ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭରସା ନିଜ ଉପରେ ରଖି ନିଜେ ନିଜ କର୍ମରେ ଆଗେଇ ଚାଲିଛନ୍ତି, ଦିନେ ନିଶ୍ଚିନ୍ତ ସଫଳତା ହୋଇପାରିବେ। ଆଉ ଯଦି ଅନ୍ୟ କାହା ଉପରେ ଭରସା କରୁଛନ୍ତି, ହୁଏତ ଆପଣ ଅଧା ବାଟରେ ରହିଯାଇପାରନ୍ତି। ସବୁବେଳେ ଗୋଟେ କଥା ମନେ ରଖିଥିବେ, ସେହି ଲୋକ ସଫଳତା ହୋଇଥାଏ ଯେଉଁ ଲୋକ ପରିଶ୍ରମ କରିବାରେ କେବେ ପଛଘୁଞ୍ଚା ଦେଇନଥାଏ ଏବଂ ଯେଉଁ ଲୋକ ଶାନ୍ତ ହୋଇ ସବୁକିଛି ଭଲ ଭାବରେ ବୁଝିଥାଏ ଏବଂ ଅନ୍ୟକୁ ବୁଝେଇଥାଏ, ସେହି ଲୋକ ସବୁକିଛି କରିପାରିଥାଏ। ଯେଉଁ ଲୋକ ନିଜେ ଭାଙ୍ଗି ପଡ଼ିବା ପରେ ବି ଅନ୍ୟ ଲୋକଙ୍କୁ ବୁଝେଇ କହିଥାଏ, କିଛି ବି ଚିନ୍ତା କର ନାହିଁ, ଭଗବାନ ଅଛନ୍ତି, ସବୁକିଛି ଦିନେ ଠିକ୍ ହୋଇଯିବ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେହି ଲୋକ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ, ଯେଉଁ ଲୋକ ଅନ୍ୟ ଲୋକଙ୍କୁ ଭରସା ନ କରି ନିଜ ଉପରେ ବିଶ୍ୱାସ ଭରସା ରଖି କର୍ମରେ ଆଗେଇ ଚାଲିଥାଏ, ସେହି ଲୋକ ହିଁ ସଫଳତା ହୋଇଥାଏ। ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବେ, ଯଦି କୌଣସି ଲୋକଙ୍କୁ ଅଧିକ ବିଶ୍ୱାସ ଓ ଭରସା କରି ଆଗକୁ ଆଗେଇବାକୁ ଚାହୁଁଛନ୍ତି, ସେହି ଲୋକ ଦିନେ ଆପଣଙ୍କର ଶତ୍ରୁ ହୋଇଯାଆନ୍ତି, ହେଲେ ବି କିଛି କରିପାରନ୍ତି ନାହିଁ। ଭଗବାନ ତିଆରି କରିଥିବା ରାସ୍ତାକୁ କେହି ଚାହିଁଲେ ବି ବନ୍ଦ କରିପାରିବେନି। ସେଥିପାଇଁ ଅନ୍ୟ ଲୋକମାନେ ଆପଣଙ୍କର ଶତ୍ରୁ ହେଇଗଲେ ବି କାହାକୁ କିଛି କୁହନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖି କର୍ମ କରିଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।